ଡେଲ୍ଟାଠୁ 3 ଗୁଣ ବେଗରେ ସଂକ୍ରମଣ ହେଉଛି ଓମିକ୍ରନ୍। ପଜିଟିଭିଟି 10% ହେଲେ ପଦକ୍ଷେପ ନେବାକୁ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସଂକ୍ରମଣ ବ୍ୟାପିବା ପୂର୍ବରୁ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ନେବାକୁ ବି ନିର୍ଦ୍ଦେଶ। ଦେଶରେ ଓମିକ୍ରନ୍ରେ ସଂକ୍ରମିତ ହେଲେଣି 200। ଓଡ଼ିଶାରେ ବି ପଶିଗଲା ଓମିକ୍ରନ୍। ଜଣେ ନାଇଜେରିଆ ଓ ଜଣେ କତାର ଫେରନ୍ତାଙ୍କଠାରେ ଚିହ୍ନଟ ହେଲା ଭୂତାଣୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଜନସମାବେଶ ଓ ପିକନିକ୍ କଟକଣା ନ ଲାଗିଲେ ସଂକ୍ରମଣରେ ଲାଗିବନି ଅଙ୍କୁଶ। ପୁଣି ରାଜଧାନୀ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ରାଜ୍ୟରେ ଆହୁରି ବଢ଼ିବ ଶୀତ, ସତର୍କ କରାଇଲା ପାଣିପାଗ ବିଭାଗ। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କେନ୍ଦୁଝର, କନ୍ଧମାଳ, ଖୋର୍ଦ୍ଧା ଓ କଳାହାଣ୍ଡିରେ ଦିନରେ ବି ଶୀତର ପ୍ରକୋପ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଆବେଦନକୁ ଖାରଜ କଲେ ଏଡିଜେ କୋର୍ଟ। ଉଭୟ ପକ୍ଷର ଓକିଲଙ୍କ ସହ ବିଚାର ବିମର୍ଶ ପରେ ଆଗକୁ ପଦକ୍ଷେପ ନିଆଯିବ କହିଲେ କୋର୍ଟ। ଲୋକସଭା ପରେ ରାଜ୍ୟସଭାରେ ବି ପାରିତ ହେଲା ନିର୍ବାଚନ ସଂସ୍କାର ବିଲ୍। ଭୋଟର କାର୍ଡ ସହ ଆଧାର କାର୍ଡ ଲିଙ୍କ ନେଇ ବିଲ୍ରେ ବ୍ୟବସ୍ଥା। ଷ୍ଟାଣ୍ଡିଂ କମିଟିକୁ ପଠାଇବା ଦାବିରେ ଅଚଳ ବିରୋଧୀଙ୍କ କକ୍ଷତ୍ୟାଗ। ସେପଟେ 21 ବର୍ଷରୁ କମ୍ ମହିଳା ବିବାହ ସଂକ୍ରାନ୍ତ ବିଲ୍ ବି ସଂସଦରେ ଉପସ୍ଥାପିତ। ବିଜୁ ପକ୍କାଘର ହିତାଧିକାରୀଙ୍କୁ ମିଳିବ ମରାମତି ଖର୍ଚ୍ଚ। 3000 ଟଙ୍କା ଲେଖାଏଁ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖର୍ଚ୍ଚ ହେବ 1444 କୋଟି। ପୂର୍ବରୁ ପିଡିଏସ୍ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ଦେବାକୁ ବି ହୋଇଛି ନିଷ୍ପତ୍ତି। ରାସ୍ତା ପାଲଟିଛି ମରଣ ଯନ୍ତା। ପୁରୀ ଜିଲ୍ଲା ମାଳତୀ ପାଟପୁର ବ୍ରିଜ୍ର ମରାମତି ପାଲଟିଛି ଅନେକ ଦୁର୍ଘଟଣାର କାରଣ। ରାସ୍ତା ବନ୍ଦ କରାଯାଇଥିବାରୁ ପ୍ରାୟ ପ୍ରତିଦିନ ଏଠି ଘଟୁଛି ଛୋଟ ବଡ଼ ଦୁର୍ଘଟଣା। 2 ଜଣଙ୍କ ମୃତ୍ୟୁ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଏବଂ ନିଆରା ଆଦିବାସୀଙ୍କ ନୂଆଖାଇ ପର୍ବ, ଉତ୍ସବମୁଖର ତମାମ ଆଦିବାସୀ ଇଲାକା। କୃଷି ଉତ୍ପାଦିତ ସାମଗ୍ରୀକୁ ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ଲାଗିକଲା ପରେ ସମ୍ପର୍କୀୟଙ୍କ ସହ ଖାଇବାର ପରମ୍ପରା ବଜାୟ ରଖିଛନ୍ତି ଆଦିବାସୀ ସମ୍ପ୍ରଦାୟ।